କୋଭିଡ ପରିଚାଳନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ହେଉନି ରାଜି। ଶହୀଦ କରୋନା ଯୋଦ୍ଧାଙ୍କ ପରିବାରକୁ ଅନୁକମ୍ପା ସହାୟତା ଦେବେ ରାଜ୍ୟ ସରକାର। ଆଗକୁ ପାର୍ବଣ ଋତୁ, ଲୋକେ ଅଧିକ ସତର୍କ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅନିଶ୍ଚିତତା ଘେରରେ ବରଗଡ଼ର ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ ନିର୍ମାଣ ଆରମ୍ଭରୁ ବଡ଼ ଦୁର୍ନୀତି ଅଭିଯୋଗ। ସର୍ଭେ ଅନୁସନ୍ଧାନ ନାଁରେ 60 କୋଟିର ଘୋଟାଲା ଅଭିଯୋଗ। ତଦନ୍ତ ଦାବି କଲା ପଦ୍ମପୁର ଆଞ୍ଚଳିକ କୃଷକ ଶ୍ରମିକ ସଂଘ। ଜମି ବିବାଦ ଯୋଗୁଁ ନିର୍ମାଣ ହୋଇପାରୁନଥିବା କହିଲେ କର୍ତ୍ତୃପକ୍ଷ। ଜଙ୍ଗଲୀ ହାତୀଙ୍କୁ ତଡ଼ିବ, ଅମଳ ଋତୁ ଫସଲକୁ ଦେବ ସୁରକ୍ଷା। ଢେଙ୍କାନାଳ ବନଖଣ୍ଡର 8ଟି ରେଞ୍ଜରେ ଦୌଡ଼ିବ ସ୍ୱତନ୍ତ୍ର ବସ୍ ଐରାବତ। ସାଜ ସରଞ୍ଜାମ ସହରେ ବସ୍ରେ ବୁଲି ଜଙ୍ଗଲୀ ଜନ୍ତୁଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ ବନ କର୍ମଚାରୀ। ଖୋର୍ଦ୍ଧା ବେଗୁନିଆ ଖେଳପଡ଼ିଆ ଜମି ଜବରଦଖଲକୁ ନେଇ ଅସନ୍ତୋଷ। 20 ବର୍ଷ ହେଲାଣି ଅକ୍ତିଆର କରି ରଖିଛନ୍ତି ଜବରଦଖଲକାରୀ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଉପଜିଲ୍ଲାପାଳ କହିଲେ ଆଇନ ଅନୁସାରେ ନିଆଯିବ ପଦକ୍ଷେପ। କେନ୍ଦୁଝର ନରଣପୁର ମହିଳାଙ୍କର ସଫଳତାର କାହାଣୀ। 80,000 ମାସ୍କ ତିଆରି କରି ସୃଷ୍ଟି କଲେ ଉଦାହରଣ। ଲୋକଙ୍କୁ ସାହାଯ୍ୟ କରିବା ସହ ଲକଡାଉନରେ ଉପାର୍ଜନ କଲେ ଲକ୍ଷାଧିକ ଟଙ୍କା। ଏବଂ ଖାଲି ପଡ଼ିଛି ଚୌକି, ଶୁଭୁନି କୋଳାହଳ। ନାଟୁ ଭାଇଙ୍କୁ ଝୁରୁଛି ପିପିଲିର ହୁଙ୍କେଇପୁର ଫାର୍ମ ହାଉସ୍। ମହାରଥୀଙ୍କୁ ମନେ ପକାଇ ଘୁମୁରି ଘୁମୁରି କାନ୍ଦୁଛନ୍ତି ପଶୁ ପକ୍ଷୀ ଓ ଅନ୍ତେବାସୀ। ଖାଁ ଖାଁ ପୁରୀ ରାଜନୀତିର ଏହି ଅଭେଦ୍ୟ ଗଡ଼।